ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଇରାନ ଅବସ୍ଥା। 18 ଦିନ ହେଲାଣି ସରକାରଙ୍କ ବିରୋଧରେ ପ୍ରଦର୍ଶନ ଜାରି ରହିଛି। ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଏହି ସମୟରେ ଭାରତ ମଧ୍ୟ ଇରାନର ପରିସ୍ଥିତି ଉପରେ ନଜର ରଖିଛି। ପରିସ୍ଥିତି ଖରାପ ହେବା ମଧ୍ୟରେ ସେଠାକାର ଆକାଶ ପଥକୁ ମଧ୍ୟ ବନ୍ଦ କରାଯାଉଛି। ଭାରତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ବିମାନ ଯାତ୍ରାକୁ ନେଇ ଆଡଭାଇଜରୀ ଜାରି କରାଯାଇଛି। ନୂଆ ଇତିହାସ ଲେଖିବ ସ୍ପେନ୍। 150 ବର୍ଷ ପରେ ସ୍ପେନ୍ ପାଇବ ରାଣୀ। ରାଣୀର ଆସନରେ ଅଭିଷିକ୍ତ ହେବେ 20 ବର୍ଷୀୟ ପ୍ରିନ୍ସେସ୍ ଲିଓନୋର। 2005 ଅକ୍ଟୋବର 31ରେ ସ୍ପେନ୍ ରାଜପରିବାରରେ ଜନ୍ମଲାଭ କରିଥିଲେ ପ୍ରିନ୍ସେସ୍ ଲିଓନୋର। ଆଜିଠୁ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ ଆରମ୍ଭ। ଅଣ୍ଡର 19 ବିଶ୍ୱକପ୍କୁ ନେଇ ଫ୍ୟାନ୍ସଙ୍କ ନଜର ରହିଛି। ଏହି ବିଶ୍ୱକପ୍ରେ 16ଟି ଟିମ୍ ଖେଳିବ। 23 ଦିନ ଧରି ଚାଲିବାକୁ ଥିବା ଅଣ୍ଡର 19 ବିଶ୍ୱକପ୍ରେ ମୋଟ 41ଟି ମ୍ୟାଚ୍ ଖେଳାଯିବ। ଏହି ବିଶ୍ୱକପ୍ ଜିମ୍ବାୱେ ଏବଂ ନାମିବିଆର ପାଞ୍ଚଟି ସ୍ଥାନରେ ଖେଳାଯିବ। ଉଦ୍ଘାଟନୀ ମୁକାବିଲାରେ ଆଜି ଭାରତ ୟୁଏସ୍ ଟକ୍କର। ଏହି ମ୍ୟାଚ୍ ଜିମ୍ବାୱେର ବୁଲାୱାଓରେ ଖେଳାଯାଇଛି। ମମତା ବାନାର୍ଜୀଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦାୟର ହୋଇଥିବା ଆବେଦନ ଉପରେ ଚାଲିଛି ଶୁଣାଣି। ସୁପ୍ରିମକୋର୍ଟର ଏକ ସ୍ୱତନ୍ତ୍ର ବେଞ୍ଚ ଏହି ମାମଲାର ଶୁଣାଣି କରୁଛନ୍ତି। ଜଷ୍ଟିସ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ ବିପୁଲ ଏମ୍ ପାଞ୍ଚୋଲି ବେଞ୍ଚରେ ରହିଛନ୍ତି। କୋର୍ଟ ଇଡି ଅଫିସରଙ୍କ ଉପରେ ଦାୟର ହୋଇଥିବା ଏଫଆଇଆର ଉପରେ ଆଗାମୀ ଶୁଣାଣି ଉପରେ ରୋକ ଲଗାଇ ନୋଟିସ ଜାରି କରିଛନ୍ତି। ସ୍କ୍ରାପିଂ ହେବ 300 ପୁରୁଣା ଗାଡ଼ି। ବସ୍ ଜଳିବା ପରେ ପରିବହନ ବିଭାଗର ଚିନ୍ତା। ଆମ ବସ୍ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ବୈଠକ ଅନୁଷ୍ଠିତ। ବୈଠକରେ ସଡ଼କ ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଓ ଚାଳକଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ପରିବହନ କମିଶନର ଅମିତାଭ ଠାକୁର, କ୍ରୁଡ ପରିଚାଳନା ଅଧିକାରୀ ସଞ୍ଜୟ ବିଶ୍ୱାଳ, ଡିସିପି ଟ୍ରାଫିକ ଡିସିପି ପ୍ରମୁଖ ଉପସ୍ଥିତ ଥିଲେ। ମାଟ୍ରିମୋନିଆଲ ସାଇଟ୍ରୁ ବଡ଼ ଠକେଇ। ନିଜକୁ ଡାକ୍ତର ପରିଚୟ ଦେଇ ଲୁଟି ନେଲେ 22 ଲକ୍ଷ ଟଙ୍କା। ମାଟ୍ରିମୋନିଆଲ ସାଇଟ୍ରୁ ଫେକ୍ ଡାକ୍ତର ପ୍ରୋଫାଇଲ କରି ଯୁବତୀଙ୍କୁ ଠକିଥିବା ଅଭିଯୋଗ। ଅଭିଯୁକ୍ତ ଠକ ରଞ୍ଜି ପ୍ରଧାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁରୀରେ ଶିଳ୍ପା ସେଟ୍ଟି ପରିବାର ସହ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଛନ୍ତି ବଲିଉଡ ଅଭିନେତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ସିଂହ ଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କ କୌଳିକ ପଣ୍ଡା ସ୍ୱାଗତ କରିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ଉଠାଇ ନେଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସହିତ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କରୁଥିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓଡ଼ିଶା। ପୂର୍ବ ଜରିମାନାକୁ ରଦ୍ଦ କରାଯିବା ସହିତ ପଲ୍ୟୁସନ ନାଁରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବନ୍ଦ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ନବନିର୍ମାଣ ଯୁବ ସଂଘ। ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହିନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡୁ ନିଯୋଗ ସେବାୟତ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ମୋବାଇଲ ଭିଡିଓ ଭାଇରାଲ। କଟକଣା ସତ୍ତ୍ୱେ କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଫଟୋ କିଏ ଉଠାଇଲା ତାହା ସ୍ପଷ୍ଟ ହୋଇନି।